ନିଖିଲର ଅନ୍ଧାରକୁ ଖୁବ୍ ଡର ଥିଲା, ତାକୁ ମୁଁ ଟିକେ ବେଶୀ ଯତ୍ନରେ ରଖୁଥିଲି। ସେଥିପାଇଁ ମୋ ଦି ପୁଅ ସବୁବେଳେ ରାଗୁଥିଲେ ଯେ ନିଖିଲକୁ ତମେ ବେଶୀ ଭଲ ପାଉଛ, କିନ୍ତୁ ସିଏ ଅନ୍ଧାରକୁ ଭୟ କରୁଥିଲା ତ ସେଥିପାଇଁ ସବୁବେଳେ ଟିକେ ବେଶୀ ବେଶୀ ଆଖି ଆଗରେ ରଖୁଥିଲି। ତାପରେ ମୋ ପୁଅ ବଡ଼ ହେଲା, ତା ବାହାଘର ବି ହେଲା। ବୋହୂ ଆସି, ମୋ ବୋହୂ, ମୋ ଶ୍ୟାମା ଆସି ବହୁତ ଗୁଡ଼ିଏ ଦାୟିତ୍ୱ ନେଇଗଲା। ନିଶ୍ଚିନ୍ତରେ ଥିଲି, କିନ୍ତୁ ପୁଣି ଦେଖ, ପୁଣି ସେଇ ଚିନ୍ତା, ମୋ ପୁଅଟାର ବିପଦ ଯେମିତି ସରିବନି।
ଆପଣ ପୁଣି ମୋତେ ବାଧ୍ୟ କଲେ ମଝିଆ ଭାଇ ଏ ଲଢ଼େଇକୁ ଆସିବା ପାଇଁ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋ ମନରେ ମୋ କୃଷ୍ଣ ଅଛନ୍ତି, ମୋ ପାଖରେ ମୋ ସାନ ବାବୁ ଅଛନ୍ତି। କାହାକୁ ଭୟ କରେନି ମୁଁ। ମୋ ପରିବାରର ମଙ୍ଗଳ ପାଇଁ ଯେଉଁ ଲଢ଼େଇକୁ ମୁଁ ଓହ୍ଲେଇଛି, ସେଥିରେ ମୁଁ ହିଁ ଜିତିବି, କଥା ଦଉଛି। ଆଶ୍ରମକୁ ଯିବି ଭାଇ।
ମା, ମୁଁ କ'ଣ କହୁଥିଲି କି ତମ ସହିତ ଗୋଟେ ଜରୁରୀ କଥାର ଆଲୋଚନା ଅଛି।
ଅରୁଣ, ଏବେ କି ଆଲୋଚନା କରିବ? ଦିଦିଙ୍କର ଦେହଟା ତ ଭଲ
ନା ନା ଆଲୋକ, ଆଉ ବ୍ୟସ୍ତ ହୁଅନି। ସିଏ ଆଲୋଚନା କରିବାକୁ ଆସିନି, ଝଗଡ଼ା କରିବାକୁ ଆସିଛି। ଆଜିକାଲି ତ ଝଗଡ଼ା ଛଡ଼ା ମା ସାଙ୍ଗରେ ଆଉ କିଛି କରୁନି। କହ କହ, କ'ଣ ଆଲୋଚନା କରିବୁ କହ ତ? ଆଉ ଆଲୋଚନାର ବି କି ପ୍ରୟୋଜନ? ମୋର ବି କି ପ୍ରୟୋଜନ? 2ଟା ଦିନ ପରେ ତ ମରିଯିବି, ମୋର କି ପ୍ରୟୋଜନ? କିଛି ନାହିଁ।
ଦିଦି, ପୁଣି ତମେ ଭୁଲ ଭାଲ କଥା କହୁଛ। ମୁଁ ତ କହୁଛି ଯେ ତମେ ଏମିତି କଥା ମୋଟେ ଭାବନା। ଶ୍ୟାମାର ମନଟା ଖରାପ ଲାଗୁଥିଲା, ତେଣୁ ସିଏ।
ମଉସା, ଆପଣଙ୍କର କ'ଣ ମନେ ହେଉଛି? ଶ୍ୟାମାର ଆଦରର ପାଳିତ ପୁଅ ଏବେ ଘରକୁ ଫେରିନି, ଶ୍ୟାମା ତାର ଖବର ବି ପାଇନି, ଅଥଚ ତା ବାପା ମାଙ୍କ ପାଇଁ ମନ ଖରାପ ଲାଗୁଛି ବୋଲି ଗାଁକୁ ଚାଲିଗଲା। ଏଇଟା କ'ଣ ଆପଣଙ୍କର ସ୍ୱାଭାବିକ ବୋଲି ମନେ ହେଉଛି?
ନା, ଅସ୍ୱାଭାବିକ ତ କିଛି ଲାଗୁନି, ତେବେ ଟିକେ ଖଟକା ମତେ କାହିଁ ଲାଗୁଛି।
ଆଲୋକ ମଉସା, ଆପଣ ନା ବହୁତ ନରମ ମନର ମଣିଷ। ଏଇଟା ଜମା ଖଟକାର କଥା ନୁହେଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଅଶୋକ?
ମୁଁ କହିବାକୁ ଚାହୁଁଛି ଏସବୁ ଖଟକାର କିଛି ବି କଥା ନୁହଁ। କଥାଟା ହେଉଛି ଶ୍ୟାମା ନା ବହୁତ ଅମାନିଆ ହେଇଯାଇଛି। ମାନେ ସେ ଚୌଧୁରୀ ଘରର କାହା କଥା ଶୁଣୁନି, କାହା କଥାକୁ ଖାତିର ବି କରୁନି। ସେ କ'ଣ ଭାବୁଛି କୁହନ୍ତୁ ତ? ସେ ଭାବେ ନିଖିଲକୁ ଆମେ ଠକିବୁ। ପ୍ରକୃତରେ କଥା କ'ଣ କହ ତ ବଡ଼ ଭାଇ, ଶ୍ୟାମା କ'ଣ ଚାହୁଁଛି? ସେ ଚାହୁଁଛି ଆମର ଘର, ଆମର ସମ୍ପତ୍ତି ସବୁକିଛିରେ ସର୍ବେସର୍ବା ହେଇଯିବା ପାଇଁ। ଆଉ ନିଖିଲ ବି ଏବେ ନାହିଁ ଯେ ତାକୁ ଅଟକେଇବ।
ସିଏ ଚାହିଁଲେ ବି ତ ସେଇଟା ହେଇପାରିବନି, ନୁହେଁ କି? ଯାହା ହେଲେ ବି ଆମେ ତାର ଗୁରୁଜନ।
ଛାଡ଼ ତ ସେ ଗୁରୁଜନ କଥା। ଦେଖିପାରୁନୁ ସେ କ'ଣ କରୁଛି? ସେ କାହା କଥା ଶୁଣୁଛି, କାହାକୁ ଗୁରୁତ୍ୱ ଦଉଛି? ତତେ, ମତେ, ମାଙ୍କୁ କାହାକୁ ବି ଗୁରୁତ୍ୱ ଦଉନି। ତାର ପ୍ରକୃତରେ ଆମ ବ୍ୟବସାୟକୁ ହାତିବା ହିଁ ଲକ୍ଷ୍ୟ। ହଁ।
ନା ଅଶୋକ, ମୁଁ ବଞ୍ଚିଥିବା ଯାଏ କୌଣସି ଦିନ ଏଇଟା ହେବାକୁ ଦେବିନି। ମା, ତମେ ଶ୍ୟାମାକୁ ଫୋନ କରି କୁହ ଏବେ ଯେମିତି କମ୍ପାନୀ ପେପର୍ସ ଗୁଡାକରେ ସାଇନ୍ କରିଦେଇଯିବ।
ତ ସେଟା ମାଙ୍କ ଦ୍ୱାରା କହିବା କ'ଣ ଦରକାର ଅଛି? ତମେ ବି ତ କହିପାରିବ।
ପାପିଆ, କହିନି ଭାବୁଛ? ନିଖିଲ ତାକୁ ପାୱାର ଅଫ ଆଟର୍ନି ଦେଇଯାଇଛି। ଏବେ ନିଖିଲ ତରଫରୁ ଏକା ସେ ହିଁ ସାଇନ୍ କରିପାରିବ।
ଆଉ ସେଇ ଦମ୍ଭରେ ଏବେ ସିଏ କହୁଛି ସବୁ କାଗଜପତ୍ର ନ ପଢି ସାଇନ୍ କରିବନି।
ତାହେଲେ ଏଥିରେ ଭୁଲ କ'ଣ ରହିଲା? ତମକୁ ତ ନିଖିଲ ବି ସବୁବେଳେ କହନ୍ତି ଯେ କାଗଜ ଭଲ କରି ପଢି ତାପରେ ସାଇନ୍ କରିବାକୁ, ତାହେଲେ?
ପାପିଆ, ଯୋଉ ବିଷୟରେ ଜାଣିନ ସେ ବିଷୟରେ କଥା କୁହ ନା ପ୍ଲିଜ। ବ୍ୟବସାୟ କାମରେ ଏତେ ବେଶୀ ସମୟ ନଥାଏ। ମା, ମୁଁ ଜାଣିଛି ତମେ ନିଖିଲକୁ ସବୁ ସମୟରେ ସପୋର୍ଟ କର, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି, ନିଖିଲ ଶ୍ୟାମାକୁ ପାୱାର ଅଫ ଆଟର୍ଣ୍ଣି ଦେଇ ଭୁଲ କରିଛି।
ଏକଦମ ଠିକ, ଏକଦମ ଠିକ କଥା କହିଛୁ ତୁ। ତାର ଉଚିତ ଥିଲା ମାଙ୍କ ନାଁରେ ପାୱାର ଅଫ୍ ଆଟର୍ଣ୍ଣି ଦେଇଯିବା। ଆଚ୍ଛା ମା, ମୁଁ ଗୋଟେ କଥା ବୁଝିପାରୁନି, ବାବାଙ୍କର ଅବର୍ତ୍ତମାନରେ ସାଇନ୍ କରିବାର ଅଧିକାର ତ ତମର ଉଚିତ ଥିଲା, ସେ କିନ୍ତୁ ସେଇଟା କଲାନି। କ'ଣ କଲା? ସ୍ତ୍ରୀ ନାଁରେ ଦେଇଗଲା। ବାহ, ମାନେ ମୁଁ ଜଷ୍ଟ ବୁଝିପାରୁନି, ମାଠୁ ବଡ଼ ସ୍ତ୍ରୀ ହେଇଗଲା।
ଅଶୋକ, ଅରୁଣ, ତମେ ଏବେ ସବୁ କ'ଣ ଆରମ୍ଭ କରିଦେଲ? ଦେଖୁଛ ତ ଦିଦିଙ୍କ ଦେହଟା ଖରାପ, ଦିଦିଙ୍କୁ କଷ୍ଟ ହଉଛି ଏବେ।
କିନ୍ତୁ ମଉସା, ଆମ ହାତରେ ବି ତ ସମୟ ନାହିଁ, ସେଇଟା ବି ତ ଦେଖିବାକୁ ପଡ଼ିବ। ବ୍ୟବସାୟର କାମରେ ଶ୍ୟାମାର ସାଇନ୍ ଦରକାର, ସେଇଟା ସେ ବହୁତ ଭଲ ଭାବେ ଜାଣେ। ସେ କଥା ଜାଣିଲା ପରେ ବି ଏଠୁ ଚାଲିଗଲା। 70 କୋଟି ଟଙ୍କାର ଅର୍ଡର। ଆଚ୍ଛା, ଏଇ ଅର୍ଡରଟା ଯଦି ଚାଲିଯାଏ ସେଥିରେ କ'ଣ ଆମ ଲାଭ ହବ? କମ୍ପାନୀକୁ ଏ ଅର୍ଡରଟା ମିଳିଥିଲେ ନୂଆ କରି ରିମଡେଲିଂ କରାଯାଇଥାନ୍ତା। ସେସବୁ ତ କିଛି ହବନି ତାହେଲେ।
କାହିଁକି ହବନି ବଡ଼ ଭାଇ, କାହିଁକି ହବନି? ନା, ତୁ ଗୋଟେ କାମ କର, ତୁ ଶ୍ୟାମାକୁ କହ ନିଖିଲର ନମ୍ବରଟା ଆମକୁ ଦେବାକୁ। ଆମେ ନିଖିଲ ସହିତ କଥା ହେବା, ତାପରେ ନିଖିଲ ଯାହା ଠିକ୍ କରିବ ସେଇଆ ହବ।
ଅସମ୍ଭବ, ଶ୍ୟାମା କେବେ ହେଲେ ବି ନମ୍ବରଟା ଦବନି।
କାହିଁକି ଦବନି କହିଲେ ମଉସା, କାହିଁକି ଦବନି? ଆରେ ଶ୍ୟାମାର ହଜବେଣ୍ଡ ହବା ଆଗରୁ ସେ ତ ଆମର ଭାଇ, ଆମର ଅଧିକାର ଅଛି ତା ଉପରେ, ଆମର ଜାଣିବା ଦରକାର। ଆଚ୍ଛା ମା, ତମେ ତ ଜାଣ ନିଖିଲ କୋଉଠି ଅଛି, ତମେ କହିଦିଅ, ମୁଁ ନିଖିଲ ସହିତ କଥା ହେଇ ମ୍ୟାଟରଟା ସଲ୍ଭ କରିଦେବି।
ସେସବୁ ମୁଁ ଜାଣିନି।
ମା, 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 ତମେ କୋଉଠି? ମା, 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 ତମେ କୋଉଠି? ମା, ମା, ତମେ କୋଉଠି? ମା!
ଦେଖ ମା, ତମେ ତ ଆମର ମା, ଆମେ ତ ତମର ପୁଅ। ସେ ଆମେ ଯାହା କହୁନା କାହିଁକି, ଆମେ ତ ନିଖିଲର କ୍ଷତି କରିବୁନି, ତମେ ତ ସେଇଟା ଭଲ ଭାବେ ଜାଣ ମା।
ଅଶୋକ, ଏମିତି କାହିଁକି ହଉଛୁ କହିଲୁ? ଏମିତି ଅସଭ୍ୟତା କାହିଁକି କରୁଛୁ? ମୁଁ କିଛି ଜାଣିନି କହିଲି ତ। ଶ୍ୟାମାକୁ ଫେରିବାକୁ ଦେ, ତାପରେ ସେ ତତେ କହିବ ନିଖିଲ କୋଉଠି ଅଛି, କଣ କରୁଛି, ତାକୁ ଯେତେ ପ୍ରଶ୍ନ କରିବୁ।
ମା, ତମେ ଏମର୍ଜେନ୍ସି ମୋଟେ ବୁଝିପାରୁନ। ତମେ ତ ସେଦିନ କହିଲ, ତମେ ତ ଜାଣ ନିଖିଲ କୋଉଠି ଅଛି, ଆଜି ମିଛ କଥା କାହିଁକି କହୁଛ?
କଣ କହିଲୁ ତୁ ଅଶୋକ? ମୁଁ ମିଛ କହୁଛି? ମୁଁ ମିଥ୍ୟାବାଦୀ? ତୁ ଏତେ ବଡ଼ କଥା ମତେ କହିପାରିଲୁ? ମୁଁ ମିଛ କଥା କହୁଛି? ମୁଁ ମିଛ କଥା କୁହେ?
ନା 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 ମା, ତାହେଲେ ତମେ କାହିଁକି କହୁନ ନିଖିଲ କୋଉଠି ଅଛି ମା?
ମୁଁ ଜାଣିନି, ସତରେ ଜାଣିନି। ମୁଁ ଜାଣିନି ନିଖିଲ କୋଉଠି ଅଛି। ଶ୍ୟାମା ମତେ ସତରେ କିଛି କହିନି। ସେ ମଝିରେ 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 ମତେ କଷ୍ଟ ହବ ବୋଲି ସେ କୁହେ ଯେ ମୁଁ ସେ ଫୋନରେ ଫଟୋ ଦେଖେଇ ଭିଡ଼ିଓ କଲ୍ କରନ୍ତିନି, ସେମିତି ଭିଡ଼ିଓ କଲ୍ରେ କଥା କରେଇ ଦିଏ। ହଁ, ସତରେ ମୁଁ ଜାଣିନି, ମୁଁ ମିଛ କଥା କହୁନି ଅଶୋକ। ତା ସାଙ୍ଗେ କଥା ହେଇ ମୁଁ ଦେଖିଛି ଗୋଟେ ସଜା ହେଇଥିବା ଘରେ ନିଖିଲକୁ ରଖିଛି ଶ୍ୟାମା, କିନ୍ତୁ ସେଟା କୋଉଠି, କୋଉ ଦେଶରେ, କୋଉ ରାଜ୍ୟରେ ମୁଁ କିଛି ଜାଣିନି ଅଶୋକ। ମୁଁ ଜାଣିନି ନିଖିଲ କୋଉଠି। ମତେ ବି କଷ୍ଟ ଲାଗୁଛି ନିଖିଲ ପାଇଁ।
ମଉସା, ଟିକେ ପାଣି ଦିଅ।
ପାଣି ନିଅ, ପାଣି ନିଅ, ପାଣି ପିଇଦିଅ।
ନା, ତୁ ଜମା ଭଲ ନୁହଁ।
ଚୁପ୍ କର, ଟିକେ ପାଣି ପିଇଦେ। ତମେ ଟିକେ ଚୁପ୍ ହବ କି?
ତୁ ଯା ଏଠୁ, ଯା।
ଦେଖିଲୁ ତ ବଡ଼ ଭାଇ, ଦେଖିଲୁ ମଉସା, ଦେଖିଲେ ଆପଣ ଘଟଣାଟା? ଆରେ ସିଚୁଏସନଟା କୁଆଡେ ଯାଉଛି ଦେଖନ୍ତୁ।
ଅଶୋକ, ଟିକେ ଚୁପ୍ କର, ଦିଦିଙ୍କ ଅବସ୍ଥାଟା
ନା, ଆପଣ ଦେଖିପାରୁନାହାନ୍ତି କି ଅବସ୍ଥା। ନିଖିଲ କଣ ଆମର ଭାଇ ନୁହଁ? ତାକୁ ଆମେ ହତ୍ୟା କରିବାକୁ ଚାହୁଁଛୁ, କ୍ଷତି କରିବାକୁ ଚାହୁଁଛୁ? ଦେଖ ବଡ଼ ଭାଇ, ମାଙ୍କ ମନଟା କିନ୍ତୁ ବିଷାକ୍ତ ହେଇଯାଇଛି। ମା ଆମକୁ ସହ୍ୟ କରିପାରୁନାହାନ୍ତି, ମା ଆମକୁ ମିଛ କଥା କହୁଛନ୍ତି। ଘଟଣାଟା ଦେଖ।
ଆରେ ଦିଦି, କଣ ହେଲା ତମର?
ମୁଁ ଠିକ ଅଛି ଆଲୋକ, ମୋର କିଛି ହେଇନି। ମୁଁ ଖାଲି ମଲେ ଶାନ୍ତି ପାଇବି। ମୋର ଏମିତି ଜୀବନ ଦରକାର ନାହିଁ। ମୋ ପିଲାମାନେ ମତେ ସହି ପାରୁନାହାନ୍ତି। ମୁଁ କଣ କରିବି? ମୋର ଜୀବନ ଦରକାର ନାହିଁ।
ମା, ତମେ ଶୀଘ୍ର ଶ୍ୟାମାକୁ ଫୋନ କରି କୁହ ସେ ସାଇନଟା କରିଦେଇ ଯାଉ, ଆଉ କିଛି ଦରକାର ନାହିଁ ବାସ୍। ଦେଖ, ମୁଁ କିନ୍ତୁ ଭଲ ବେଳେ ଭଲ ଆଉ ଖରାପ ବେଳେ ବହୁତ ଖରାପ। ତାକୁ ଜଣେଇ ଦବ ମୋର ଖରାପ ରୂପଟା ଦେଖେଇବାକୁ ଯେମିତି ବାଧ୍ୟ ନ କରେ।
ଅରୁଣ, ଅରୁଣ, ତୁ ଜମା ଭଲ ନୁହଁ।
ଜେଜେମା,
ଅରୁଣ, ତମେ ଟିକେ ଚୁପ୍ କର।
ଆରେ କଣ ହଉଛି?
ଏମିତି କରନି, ମତେ ଭଲ ଲାଗୁନି।
ଜେଜେମା, ତମେ ଏମିତି କାହିଁକି ହଉଛ? ତମ ଦେହ ଖରାପ ଲାଗୁଛି?
ନା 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 ନା, ମୋ ନାତୁଣୀ, ମୋର କିଛି ହେଇନି। ଟିକେ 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 ଦେହଟା ଖରାପ ଲାଗୁଛି, କିଛି ହେଇନି।
ଜେଜେମା, ଏମିତି
ତୋ ଜେଜେମାର କିଛି ହେଇନି।
ଆପଣମାନେ କଣ କରୁଛନ୍ତି? ଏଇ ଘରେ ଏତେ ଗୁଡେ ଲୋକ ଅଛନ୍ତି, କେହି ବି ଦେଖିପାରୁନାହାନ୍ତି ଯେ ଜେଜେମାଙ୍କ ଦେହ ଖରାପ ଅଛି ବୋଲି।
ଦେଖ ନା ଅନିରୁଦ୍ଧ, ମୁଁ ସେତେବେଳେ ତ ସେଇ କଥା ହିଁ କହୁଛି। ମାଙ୍କର ଦେହର ଅବସ୍ଥା ଏମିତି, ଆଉ ଏମାନେ ସବୁ କଣ କହି ଚାଲିଛନ୍ତି ଦେଖ ନା।
ବଡ ବୋଉ, ଏତେ ବ୍ୟସ୍ତ ହନି। ନାତୁଣୀ, ନାତୁଣୀ ଜୋଇଁ,
ମା, ଜମା ବ୍ୟସ୍ତ ହୁଅନି ମା।
ନାତୁଣୀ ଜୋଇଁ, ମୋର କିଛି ହେଇନି। ତମ ବୁଢୀ ସ୍ତ୍ରୀର କିଛି ହବନି, ବ୍ୟସ୍ତ ହୁଅନି। ମୁଁ ଏତେ ସହଜରେ ମରିବିନି।
ନା ନା ଜେଜେମା, ତମ ଦେହ ଜମା ଠିକ ନାହିଁ। ଏ ଅନିରୁଦ୍ଧ ବାବୁ, ଆପଣଙ୍କର ସେ ଯୋଉ ଡକ୍ଟର ବନ୍ଧୁ ସନ୍ଧ୍ୟାବେଳେ ଆସିବାର ଥିଲା ନା, ତାଙ୍କୁ ଏବେ ହିଁ ଡାକି ଦିଅନ୍ତୁ।
ହଁ କ୍ରିଷ୍ଣା, କାମ୍ ଡାଉନ୍, ମୁଁ ଡାକି ଦଉଛି।
ମୁଁ ଠିକ ଅଛି, ଡାକ୍ତର ଡାକିବା ଦରକାର ନାହିଁ। କଣ ଦରକାର ଡାକ୍ତରକୁ ଡାକିବା? ପିଲାଟା ମିଛରେ ବ୍ୟସ୍ତ ହଉଛି। ନାତୁଣୀ ଜୋଇଁଙ୍କୁ ଡାକ, ଡାକ, ଆରେ ଡାକ ନା।
ଦିଦି,
ମା, ମା,
ଜେଜେମା, ଜେଜେମା, କଣ ହଉଛି ତମର? ଜେଜେମା, ତମର କଣ ହଉଛି ଜେଜେମା? ଅନିରୁଦ୍ଧ ବାବୁ, ଦେଖନ୍ତୁ ଦେଖନ୍ତୁ, ଜେଜେମା କେମିତି ଗୋଟେ ହଉଛନ୍ତି।
ଆରେ ଦିଦି,
ଆରେ ଆଗରୁ କହିବନି ତମର ଦେହ ଖରାପ ଲାଗୁଛି ବୋଲି?
କ୍ରିଷ୍ଣା, ଡାକ୍ତର ଡାକିଲେ ବହୁତ ଡେରି ହେଇଯିବ। କ୍ରିଷ୍ଣା, ଆମକୁ ଜେଜେମାଙ୍କୁ ହସ୍ପିଟାଲାଇଜ କରିବାକୁ ହବ।
ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରୁଛି, ତମମାନେ ଦେଖ ଯେମିତି ଜେଜେମାଙ୍କର ଚେତା ନ ଚାଲିଯାଏ।
ହଁ, ତମେ
ମା, କଣ ହଉଛି ମା?
ଦିଦି,
ଦେଖ ନା ମାଙ୍କର କଣ ହଉଛି।
ଜେଜେମା, ବ୍ୟସ୍ତ ହୁଅନି ତମେ।
ମା,
ଜେଜେମା, ତମେ ବ୍ୟସ୍ତ ହୁଅନି।
ନା ଦିଦି,
ପାଣି ଆଣ, ପାଣି ଦିଅ, ପାଣି ଦିଅ, ମାଙ୍କୁ ପାଣି ଦିଅ।
ଏବେ ଆମେ ଯିବା, ହସ୍ପିଟାଲ ଯିବା ଏବେ।
ହଁ, ତମେ ଆଗରୁ
ଦେଖ ନା ମା, କଣ ଏମିତି ହଉଛନ୍ତି।
ଜେଜେମା, ତମେ ଆଖି ଖୋଲିକି ରଖିଥାଅ ଜେଜେମା।
କହିବନି ତମ ଦେହଟା ଖରାପ ଲାଗୁଛି ବୋଲି?
ଏବେ
ତମେ ବ୍ୟସ୍ତ ହୁଅନି।
ଏମିତି କାହିଁ କହୁଛ?
ଆମେ ହସ୍ପିଟାଲ ଯିବା।
ଧେତ୍ ତେରିକେ, ମାଙ୍କର ପୁଣି କ'ଣ ହେଲା? ମାଙ୍କର ଏ ଅବସ୍ଥା, ତା ଭିତରେ ଶ୍ୟାମା ନାହିଁ ଘରେ। ନା, ସବୁକିଛି ଗଣ୍ଡଗୋଳ ହେଇଯାଉଛି। ମାଙ୍କର ସେବା କରିବି ନା ଶତ୍ରୁ ବିନାଶ କରିବି, କିଛି ବି ବୁଝିପାରୁନି।
କ'ଣ ହେଇଛି? ତମେ ଏଠି ଛିଡ଼ା ହେଇଛ କାହିଁକି? ତମର କିଛି କାମଧାମ ନାହିଁ? ଯାଅ ଭିତରକୁ ଯାଅ।
କଣ ହେଲା ଆପଣଙ୍କର?
କଣ ହେଲା?
ଦେଖନ୍ତୁ ନା ମହାରାଜ।
ଦେହ ଖରାପ ଅଛି କି?
4 ଦିନ ହେଲାଣି କିଛି ଖାଇନି ବାବା। ଆଉ 4 ଦିନ ଆଗରୁ ଗୋଟେ ରୁଟି ଚୋବେଇକି ଖାଇଥିଲି, ଆଉ ଖାଲି ପାଣି ପିଇକି ଅଛି ବାବା। ଆଉ ବର୍ଷାରେ ଓଦା ହେଇ ଆଉ ଦେହରେ ଶକ୍ତି ପାଉନି। ତମର ଏଇ ଆଶ୍ରମର ତ ବହୁତ ନାଁ ଶୁଣିଛି ମୁଁ। ମତେ ତମେ ମାନେ ଗଣ୍ଡେ ଖାଇବାକୁ ଦବ ବାବା? ଆଉ ବେଶୀ ଦିନ ବଞ୍ଚିବିନି। ଶରୀରରେ ବି ବଳ ନାହିଁ, ପ୍ରାଣରେ ବି ଶକ୍ତି ନାହିଁ। ଯୋଉ କିଛି ଦିନ ବଞ୍ଚିବି ବାବା, ଗଣ୍ଡେ ଖାଇବାକୁ ଆଉ ଗୋଟେ ରହିବାକୁ ଜାଗା ଦେଇପାରିବ ତମମାନେ?
ଆମର ଏଠି କିଛି ବେଡ୍ ଖାଲି ନାହିଁ, ରହିବାର ବ୍ୟବସ୍ଥା କରିହେବନି।
ଖାଇବାକୁ ଦଉଛି, ଖାଇଦେଇ ଚାଲିଯାଆନ୍ତୁ।
ନା ନା ବାବା, ମୋର ବେଡ୍ ଦରକାର ନାହିଁ। ସେହି ଦୁଆର ମୁହଁରେ ଟିକେ ରହିବାକୁ ଦେଇଦେଲେ ହବ ବାବା, ଆଉ କିଛି ଦରକାର ନାହିଁ।
ନା ନା, ଏଠି ଏବେ ବହୁତ ଲୋକ ହେଇଗଲେଣି, ଏକ୍ସଟ୍ରା ଲୋକ ରଖିବାକୁ ମନା ହେଇଛି। ତମର ବୟସ ହେଲାଣି, ତମ ପାଇଁ ଖାଇବାର ଆଣିଦଉଛି, ଖାଇ ପିଇ ଟିକେ ବିଶ୍ରାମ ନେଇ ଚାଲିଯିବ। ଏ ମାନି, ୟାଙ୍କୁ ଟିକେ ଖାଇବା ଘରକୁ ନେଇଯାଅ।
ବାବା, ବାବା, ତମମାନେ ମତେ ଟିକେ ରହିବାକୁ ଜାଗା ଦବନି? ମୁଁ ତ ଏଇ ଅଳ୍ପ ଦିଟା ଖାଏ ବାବା, ଆଉ ମୋ ଭଳି ଅସହାୟ ମଣିଷଙ୍କୁ ତ ତମେମାନେ ଆଶ୍ରୟ ଦିଅ, ମତେ ଟିକେ ରହିବାକୁ ଜାଗା ଦବନି ବାବା?
ଦେଇ ଦିଅନ୍ତୁ ନା ମହାରାଜ, ସେ ଏତେ କରି କହୁଛନ୍ତି, କୋଉ କୋଣରେ ଗୋଟେ ଖାଲି ଖଟ ମିଳିଯିବନି ଆମକୁ?
ଚୁପ୍ କର, ଯାହା ଜାଣିନ ସେ ବିଷୟରେ କଥା କୁହନା। ଅଶୋକାନନ୍ଦ ମହାରାଜଙ୍କର ବାରଣ ଅଛି, ବାହାରୁ ଆଉ ଆଶ୍ରମରେ ଲୋକ ରଖାଯିବନି।
କିନ୍ତୁ କାହିଁକି?
କାହିଁକି କିଛି ଜାଣିନି, ହେଲେ କହିଛନ୍ତି ଆଶ୍ରମରେ ଯେମିତି ବାହାର ଲୋକ ନ ରୁହନ୍ତି, ବୁଝିଲ? ଏ ମାନି, ତାଙ୍କୁ ଟିକେ ଖାଇବା ଘରକୁ ନେଇଯାଅ।
ହଁ,
ଚାଲ ଆମେ ଯିବା।
ଚାଲନ୍ତୁ।
ଆସନ୍ତୁ, ଆମ ସହିତ ଆସନ୍ତୁ।
ଅଶୋକାନନ୍ଦ ମହାରାଜଙ୍କର ବାରଣ ଅଛି ମାନେ ଅଶୋକ ଚୌଧୁରୀ ମନା କରିଛନ୍ତି। ଏଠି ନୂଆ ଲୋକ ରଖିବାକୁ ଆପଣ କାହିଁକି ମନା କରିଛନ୍ତି ଏଇଟା ମୁଁ ବହୁତ ଭଲ ଭାବେ ଜାଣିଛି ମଝିଆ ଭାଇ। ଆପଣ ଶିବାକୁ ଏଇଠି ହିଁ ଲୁଚେଇ ରଖିଛନ୍ତି, ଆଉ ସେଇଥିପାଇଁ ଏତେ ସତର୍କତା ଆପଣଙ୍କର। କିନ୍ତୁ ମୁଁ ତ ଶିବାକୁ ନିଶ୍ଚୟ ଖୋଜି ବାହାର କରିବି। କିଛି ସମୟ ଏଠି କାଟି ଦେଇପାରିବି ଯଦି। ଶିବା, ତୁ କୋଉଠି ଅଛୁ? ତୁ ମୋର ବହୁତ ଦରକାର ବାବା। ତତେ ନ ପାଇଲେ ମୁଁ ଜମାରୁ ବି ଶାନ୍ତି ପାଇପାରିବିନି, ଜମାରୁ ବି ନୁହଁ। କୃଷ୍ଣ, ତମେ ଖାଲି ମୋ ପୁଅଟାକୁ ସୁସ୍ଥ ରଖିଥାଅ ବାସ୍। ତୋ ମା ଆସିଯାଇଛି ଶିବା।
କଣ ହେଲା? ଆସ।
ମା, ମା, ମୁଁ ତମର ସ୍ୱର ଶୁଣିଲି। ମା, ମା କୋଉଠି ତମେ? ମା କୋଉଠି? ମତେ ଏଠୁ ବାହାର କରି ନେଇଯାଅ, ମୁଁ ଆଉ ରହିପାରୁନି ଏଠି। ମତେ କ'ଣ ଖୋଜୁନ ତମେ? ମୁଁ ଖରାପ, ତେଣୁ ମତେ ଭୁଲିଗଲ। ମୋ ଜୀବନରେ ଆଉ କୌଣସି ଖରାପ କାମ କରିବିନି ମା, ମତେ ଏଠୁ ନେଇଯାଅ ତମେ। ତମେ କୋଉଠି ମା? ମୁଁ ଆଉ ଏଠି ରହିପାରୁନି ମା। ମା, ମା।
ଏଇ ତ ଅଶୋକ, ବ୍ଲଡ ବ୍ୟାଙ୍କରେ କଥା ହେଲୁ?
ହଁ, ବ୍ଲଡ ବ୍ୟାଙ୍କରେ କଥା ହେଲି। ମାଙ୍କର ଯୋଉ ଗ୍ରୁପ୍ ବ୍ଲଡ, ସେ ଗ୍ରୁପ୍ର ବ୍ଲଡ ଯଥେଷ୍ଟ ପରିମାଣରେ ଅଛି, ଦରକାର ହେଲେ ନେବାକୁ କହିଛନ୍ତି।
ଯାହା ହଉ, ଇଏ ଗୋଟେ ଆଶ୍ୱସ୍ତି।
ଆଚ୍ଛା ବଡ଼ ଭାଇ, କହୁଥିଲି କି ମାଙ୍କର ଅବସ୍ଥା କେମିତି?
ମଉସା ଏବେ ଭିତରକୁ ଯାଇଛନ୍ତି, ବାହାରକୁ ନ ଆସିଲେ ଜାଣିହେବନି।
ଡାକ୍ତର କହିଲେ ଦିଦିଙ୍କର ହାର୍ଟ ଆଟାକ୍ ହେଇଛି।
ଆଚ୍ଛା ବଡ଼ ବାପା, ମଝିଆ ବାପା, ଅନିରୁଦ୍ଧ ବାବୁ, ମାଙ୍କୁ ଟିକେ ଫୋନ କଲେ ହୁଅନ୍ତାନି? ଦେଖ, ଜେଜେମାଙ୍କର ଏପଟେ ଏମିତି ଅବସ୍ଥା ଆଉ ସେପଟେ ମା ତ କିଛି ବି ଜାଣିନାହାନ୍ତି।
Krishna,
Krishna, please calm down. ଏବେ ମାଙ୍କୁ ଆମେ ଫୋନ କରି କେମିତି କହିବା କୁହ ତ?